ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ଆପଣାର କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। କେବିସିର ହଟ୍ ସିଟ୍ରେ ଆଜି ଯିଏ ବସିବେ ଅତିଥି ହେଇ, ଯିଏ ଖେଳିବେ କେବିସିର ଖେଳ, ସିଏ ହେଉଛନ୍ତି ବାସ୍ତବରେ ଜଣେ ନମ୍ବର 1 ଖେଳାଳି। ତାଙ୍କ ନାଁ ହେଉଛି ମନି ବାବୁ। Money make the relation, money break the relation. ଇଏ ହେଉଛି ଇଂରାଜୀର ପ୍ରୋଭର୍ବ। ଟଙ୍କା ସମ୍ପର୍କ ଗଢ଼େ, ସମ୍ପର୍କ ଭାଙ୍ଗେ। ଇଏ କେମିତିଆ ଲୋକ, କେମିତି ସମ୍ପର୍କ ଗଢ଼ୁଛନ୍ତି ଆଉ ଭାଙ୍ଗୁଛନ୍ତି, ସବୁ କଥା ତାଙ୍କ ସହିତ ହେବା ଏବଂ ତତ୍ସହିତ ଖେଳିବା ଆମେ କେବିସିର ଏଇ ରଙ୍ଗୀନ ଖେଳ। ଆସନ୍ତୁ, ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏଇ ମଞ୍ଚ।
ବହୁତ ଖୁସି ମୁଁ, ବହୁତ ଖୁସି, ବହୁତ ଖୁସି।
ବସନ୍ତୁ।
ଆପଣ ପ୍ରୋଗ୍ରାମ ଆସି ବହୁତ ଖୁସି।
ଆଚ୍ଛା, ଆମେ ବି ବହୁତ ଖୁସି ଆପଣଙ୍କୁ ଆମ କାର୍ଯ୍ୟକ୍ରମରେ ଆପଣଙ୍କୁ ପାଇଥିବାରୁ।
ଆଜ୍ଞା।
ଆମେ କେବିସି ପରିବାର ତରଫରୁ, ଆମର ଯେତେ ଟେକ୍ନିସିଆନ ଭାଇ, ଡାଇରେକ୍ଟର, ସମସ୍ତଙ୍କ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ସାର୍, ଚୁଟି ଫୁଟି ସାଇଜ ଅଛି ନା?
ବହୁତ ସୁନ୍ଦର ଆପଣ ଦେଖାଯାଉଛନ୍ତି। ଆଚ୍ଛା।
କାଇଁ ବାନିୟନଟା କିଣିକି ଆଣିଲି ଆସିବି ବୋଲି।
ଏଇଠିକି?
ଆଜ୍ଞା।
ବହୁତ ବଢ଼ିଆ କରିଛନ୍ତି।
ଖାଲି ସାର୍ଟ ପିନ୍ଧିକି ଆଇଥିଲି, ମୁଁ କହିଲି କ'ଣ ଗୋଟା ଭଲ ଲାଗିବନି, ଆଉ ଗୋଟା ପିନ୍ଧିଦିଏ।
ଆଚ୍ଛା, କେବିସି କାର୍ଯ୍ୟକ୍ରମ ଆପଣ ଦେଖନ୍ତି?
ମୁଁ ହଁ ଦେଖେ।
ଆଚ୍ଛା, ମନି ବାବୁ,
କୋଉ ଚ୍ୟାନେଲରେ ଆଉଛି କହିଲ?
ଆପଣ ଦେଖନ୍ତି, କୋଉ ଚ୍ୟାନେଲ ମନେ ନାହିଁ?
ନାଇଁ, ମୋର ମୁଁ ଦେଖେ ବେଳେ ବେଳେ, କିନ୍ତୁ କୋଉ ଚ୍ୟାନେଲଟା ଜାଣିବୁନି।
ଏଇଟା ହେଉଛି ତରଙ୍ଗ ମ୍ୟୁଜିକ୍।
ହଁ, ମନେ ପଇଲା। ତରଙ୍ଗର 5-6ଟା ଚ୍ୟାନେଲ, ମୁଁ ବାଉଳା ହେଇଯାଉଛି।
ଆପଣ ଟିକେ ବାହାପିଆ ଅଛନ୍ତି, ମାନେ କହୁ କହୁ ହଁ ମନେ ପଇଲା, ଏପର୍ଯ୍ୟନ୍ତ ମନେ ପଡୁନଥିଲା। ଆଚ୍ଛା, ଆପଣଙ୍କ ନାଁ?
ମୁଁ ବହୁତ ଖୁସି ଏ ପ୍ରୋଗ୍ରାମରେ ଆସିଛି।
10 ଥର ସେଇ କଥା କହିଲେ କ'ଣ ବହୁତ ଖୁସି? ଥରେ କହିଲ ମୁଁ ଜାଣିଲି, ଆଉ 2 ମିନିଟ୍ ତ ସାର୍ ମୁଁ ବହୁତ ଖୁସି। ଆଚ୍ଛା ମନି ବାବୁ, ଆପଣଙ୍କ ନାଁ ମନି ବାବୁ, ଭଲ ନାଁ କ'ଣ?
ଭଲ ନାଁ ହେଉଛି ଧରୁଆ ବେହେରା।
ଧରୁଆ?
ଧରୁଆ, ଧାରୁଆ, ଯିଏ ଯାହା ଡାକନ୍ତି।
ଆଚ୍ଛା, ଆପଣଙ୍କ ଘର?
ସାର୍, really ମୁଁ ବହୁତ ଖୁସି।
ହଁ, ଆପଣଙ୍କ ଘର କୋଉଠି?
ସାର୍, ଆମ ଘର ହେଉଛି ପଟ୍ଟାମୁଣ୍ଡେଇ।
ପଟ୍ଟାମୁଣ୍ଡେଇ।
ଯୋଉଠି ମାନେ କୁହନ୍ତି ସବୁ ଲୋକ ଆଗରୁ କୁଆଡ଼େ ପଟାକୁ ମୁଣ୍ଡେଇକି ମାନେ ଯାଉଥିଲେ, ମାନେ ନଈ ଥିଲା ଆମର ସେପଟରେ, ବ୍ରିଜ ନଥିଲା, ପଟା ମୁଣ୍ଡେଇ ମୁଣ୍ଡେଇକି ଯାଉଥିଲେ। ମୋ ଜାଗା ନାଁ ହେଇଗଲା ପଟ୍ଟାମୁଣ୍ଡେଇ ଆଉ।
ଆଚ୍ଛା, ଆପଣ ଅନେକ ଲୋକଙ୍କ ଠାରୁ ଟଙ୍କା ଧାର ନିଅନ୍ତି, ଠିକ ଟାଇମରେ ଦିଅନ୍ତିନି।
ସେଇଟା ହେଉଛି ମୋର ହବି, ସରି, ମାନେ ସେଇଟା ମୁଁ ଦିଏ। ସାର୍, ମୋ ପ୍ରୋଗ୍ରାମରେ ଆସି ମୁଁ ନିଜକୁ ବହୁତ ଖୁସି ମନେ କରୁଛି।
ଆଚ୍ଛା, ଠିକ ଅଛି। ସବୁଠାରୁ ଅଧିକ ଖୁସି ଆପଣ ଯେତେବେଳେ କୁହନ୍ତି ମୁଁ ବହୁତ ଖୁସି, ଆପଣ ସବୁଠାରୁ ଅଧିକ ଖୁସି କେବେ ହେଇଥିଲେ?
ଅଧିକ ଖୁସି ଯେତେବେଳେ ଗୋଟେ ଲୋକଠୁ ମୁଁ ନେଇଯାଇଥିଲି 50,000, ତାକୁ ଦେବାକୁ ମୋତେ ଲାଗିଗଲା ମିନିମମ୍ 50 ମାସେ।
ଦର୍ଶକ ବନ୍ଧୁ, ଯେତେବେଳେ ଅଧିକ ଟଙ୍କା ସେ ଧାର ନେଇଯାଇଥିଲେ, ସେତେବେଳେ ସେ ଅଧିକ ଖୁସି ଥିଲେ। ଠିକ୍ ଅଛି, ବର୍ତ୍ତମାନ କମ୍ପ୍ୟୁଟର ମହାଶୟଙ୍କର ପ୍ରଶ୍ନ ଆପଣଙ୍କୁ। ଏ ପ୍ରଶ୍ନ ପ୍ରଥମ ପ୍ରଶ୍ନ ଆପଣଙ୍କୁ। ଏ ପ୍ରଶ୍ନ ଯଦି ଆପଣ ଜିତୁଛନ୍ତି, ତାହେଲେ ଖୁଚୁରା ପଇସା ଆପଣ ଜିତୁଛନ୍ତି 50,000 ଟଙ୍କା।
ଖୁଚୁରା?
ଖାଲି ଟଙ୍କିକିଆ ବସ୍ତା କରିକି ନେବେ।
ଟିକେ ଫୋନଟା ଦଉନା।
କାଇଁ?
ଗୋଟେ ଲୋକକୁ କହିଦିଏ ଗୋଟେ ଅଟୋ ନେଇକି ଆସିବ।
ମୂଳରୁ ପ୍ରଶ୍ନର ଉତ୍ତର ଦେଇପାରୁଛନ୍ତି ନାହିଁ, ଜିତୁଛନ୍ତି ନାହିଁ, ଅଟୋ ନେଇ ଆସିବେ।
ଠିକ୍ ଅଛି, ପଚାରନ୍ତୁ ସାର୍।
କମ୍ପ୍ୟୁଟର ମହାଶୟ, ପ୍ରଶ୍ନ ଦିଅନ୍ତୁ ମନି ବାବୁଙ୍କୁ ଓରଫ ଧାରୁଆ ବାବୁଙ୍କୁ। ଦଲାଲ କେଉଁଠି ରୁହନ୍ତି?
ବା ବା ବା।
ଅପସନ୍ ସାର୍, ଗାଁରେ, ଜଙ୍ଗଲରେ, ସହରରେ, ଆମ ଭିତରେ।
ଆଜ୍ଞା, ଦଲାଲ ପ୍ରକୃତରେ ରହନ୍ତି କହିପାରିବିନି।
ମନି ବାବୁ, ଦେଖନ୍ତୁ, ଯଦି ଆପଣ ନ କହିପାରୁଛନ୍ତି ଟିକେ ଚିନ୍ତା କରନ୍ତୁ, ଆପଣଙ୍କ ପାଖରେ ଟାଇମ୍ ଅଛି। ଭିଡ଼ିଓ କଲିଂରେ ଆପଣଙ୍କର ବନ୍ଧୁ ସାଙ୍ଗ।
ଆପଣଙ୍କର ତ ତିନିଟା ପ୍ରଶ୍ନ ଅଛି, ଯୋଉଟା ଜିତିଲେ ପଇସା ନେବି ଆଉ ଖୁଚୁରା ପଇସା।
ତିନିଟା ପାଇଁ ଅଲଗା ଅଲଗା ଅଛି। ଦିଟା ଯଦି ହାରି ଯାଉଛନ୍ତି, ଆପଣ ଦେଇକିରି ଯିବେ ଏଇଠି।
ଦଲାଲ କୋଉଠି ରୁହନ୍ତି? ଦଲାଲ କୋଉଠି ରୁହନ୍ତି?
ଭିଡ଼ିଓ କଲିଂ ଅଛି ଅପସନ୍, ଆପଣ ଚାହିଁଲେ କାହାକୁ ଡାକିପାରିବେ।
ମୁଁ ନିଜେ କହିଦେଉଛି।
ଆଚ୍ଛା।
ମୁଁ ଆପଣଙ୍କ ପ୍ରୋଗ୍ରାମରେ ଆସି ଏତେ ଖୁସି, ଆପଣଙ୍କ ବିଲିଭ୍ କରିପାରିବେ।
ଆରେ ଭାଇ, 20 ଥର ସେଇ କଥା, ମୁଁ ଏଠି ପଳେଇବି ଉଠିକି।
ମୁଁ କହିଦେଉଛି ତାହେଲେ। ମୁଁ କହିପାରିବିନି ଯେହେତୁ ବହୁତ ଖୁସି। ମୁଁ ଚାହୁଁଛି ଭିଡ଼ିଓ କଲିଂରେ ଯିଏ ଆସିବ ସିଏ କହିଦେଲେ ମୁଁ ଆହୁରି ଖୁସି ହେବି।
କାହାକୁ ଭିଡ଼ିଓ କଲିଂ ଡାକିବେ?
ଭିଡ଼ିଓ କଲିଂରେ ମୋର ଜଣେ ମାନେ ସମ୍ପର୍କୀୟ ଗାଁର, ତାକୁ ଡାକନ୍ତୁ, ନରିଆ।
କମ୍ପ୍ୟୁଟର ମହାଶୟ, ସମ୍ପର୍କୀୟ, ମନି ବାବୁଙ୍କର ସମ୍ପର୍କୀୟ, ତାଙ୍କଠୁ ଧାର ଫାର ନେଇନାହାନ୍ତି ତ?
ସେଗୁଡ଼ା ଆପଣ।
ଆଚ୍ଛା, ନରି ବାବୁଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ ଏ ପ୍ରଶ୍ନର ଉତ୍ତର ଦେବା ପାଇଁ। ମନି ବାବୁ, ଇଏ ହେଉଛନ୍ତି ଆପଣଙ୍କର ବନ୍ଧୁ ନରିଆ।
ଆଜ୍ଞା, ନମସ୍କାର।
ନରେନ୍ଦ୍ର ବାବୁ, ନମସ୍କାର।
ଆରେ ନରିଆ, ଏ ନରିଆ।
ହଁ।
ହଁ, ନର ନର ନରା ପିଆଜ ପକୁଡ଼ି ବରା।
ଆରେ ତୁ ସେଠି କଣ?
ଏଠି ଆଇଛି ଏ ପ୍ରୋଗ୍ରାମରେ, ମୁଁ ଆଜି ବହୁତ ଖୁସି, ବୁଝିଲେ ସାର୍? ମୁଁ ଆଜି ବହୁତ ଖୁସି।
ଆଉ ସେଠି ହଁ, ଧପେଇବୁ ସେଠି, ଆଉ ଏଠୁ ଯାଇଛୁ ସେଠି ଧପେଇବୁ ଆଉ।
ଆଜ୍ଞା, କଣ କହିଲେ? ଧପେଇବ?
ହଁ ସାର୍, ଆଜ୍ଞା, ତାକୁ ପାଖରେ ବସାନ୍ତୁନି, କଛା କାଟିଦବ ଆଜ୍ଞା।
ନାଇଁ, ସିଏ ମଜାରେ, ମୋ ଗାଁ ପିଲା।
ଆଚ୍ଛା। ଓ, ମଜା କରୁଛନ୍ତି।
ମଜା।
ଆଚ୍ଛା, ଇଏ ନରି ବାବୁ।
ଆଜ୍ଞା।
ଆପଣଙ୍କ ବନ୍ଧୁ ମନି ବାବୁଙ୍କୁ ଗୋଟେ ପ୍ରଶ୍ନ ପଚରା ହେଇଛି କେବିସିରେ, ତାର ଉତ୍ତର ସେ ଆପଣଙ୍କ ଠାରୁ ଚାହୁଁଛନ୍ତି।
ହଁ, ପଚାରୁନାହାନ୍ତି।
ପ୍ରଶ୍ନ ହେଲା, ଦଲାଲ କେଉଁଠି ରୁହନ୍ତି? ଅପସନ ହଉଛି ଗାଁରେ, ଜଙ୍ଗଲରେ, ସହରରେ, ଆମ ଭିତରେ।
ଆପଣଙ୍କ ସାମ୍ନାରେ ବଇଯିବା, ସିଏ ମାନେ କୁଖ୍ୟାତ।
ହେଁ?
ବୁଝିଲ? ହଁ।
ଆପଣଙ୍କୁ କହୁଛନ୍ତି ବୋଧେ।
ମୁଁ କହୁନଥିଲି ସିଏ ନାଇଁ, ଇଏ କ'ଣ ମୁଁ କୁଖ୍ୟାତ?
ତୁ ଏଡ଼େ ପାଟି କ'ଣ କରୁଛୁ ମ?
ହଁ, କ'ଣ ଏମିତି କଥା?
ତୁ ଚୋର, ଡକାୟତ, ଟାଉଟର ଏଇଆ କରିକି ଆମ ଗାଁରୁ ବିଦା ହେଇକି ଏବେ କ'ଣ କଟକ ନା ଭୁବନେଶ୍ୱରରେ ରହୁଛି, ବୁଝିଲ? ବାଳ ଫାଳ ବଢେଇକି ଦେଖୁନା କେମିତି ବଇଛି।
ଆରେ ଏଇଟା ହଉଛି ମୋର ପଇସା ଅଛି, ମୁଁ ଷ୍ଟାଇଲ କଲି, ତୋର ପଇସା ନାହିଁ ନିଶ୍ଚୟ।
ଆରେ ପଇସା ଅଛି, ହାଁ।
ବିଶ୍ୱାସ କରିବେନି, ଏବେ ଗୋଟେ ଲୋକଟିଏ ତା ଅନ୍ୟ ଲୋକ ପାଖରୁ ପଇସା ଆଣି ତାକୁ ଦେଇଥିଲା। ଏଇ ପଇସା ଲାଗି ଝୁରି ଝୁରି ସେ ମରିଗଲା, ଇଏ ଯାଇକି ସିଆଡ଼େ ଅଛି।
ମରିଗଲା, ମୁଁ କହୁଛି ସେ ଯୋଉଠି ପୋତା ହେଲା, ମୁଁ ତା ପଇସା ସେଇଠି ପୋତି ଦେବି। ମୁଁ ଦେବି ତାକୁ, ମୁଁ ତାକୁ ଦେବି।
ବେକାର କାନ୍ଦି ପକଉଛୁ ଆ।
ସେ ଲୋକଟା ମରିଗଲା ପଇସା
ତୁ ଯଦି ଏଇ ପୁଅ ମୋ ସାମ୍ନାକୁ ଆସନ୍ତୁ, ତ ଗାଲରେ ସରୁ ଚଟକଣି ଦିଅନ୍ତି, ଜାଣିଲୁ?
ଆଉ ସରୁ ଚଟକଣି ନା ମୋଟା ଚଟକଣି?
ରାମ।
ସାର୍,
ଆଜ୍ଞା, ତାକୁ ସେଠୁ ଉଠେଇ ଦିଅନ୍ତୁ, ନହେଲେ ଆପଣଙ୍କ ପକେଟରୁ ନେଇକି ପଳେଇବ।
ଆଁ?
ବୋଉରାଣ ବାପାରାଣ ସ୍ତ୍ରୀ ଡେଲିଭରି।
ବାବୁ, ଆପଣ ଯୋଉ ଆରୋପ ଲଗାଉଛନ୍ତି ଆପଣଙ୍କ ବନ୍ଧୁ ନାଁରେ, ସେ ଆପଣଙ୍କୁ ବିଶ୍ୱାସ କରିକିରି ଏଠିକି ଡାକିଛନ୍ତି ପ୍ରଶ୍ନର ଉତ୍ତର ଦେବା ପାଇଁ। ଆପଣଙ୍କ ପାଖରୁ କଣ ସେ କିଛି ପଇସା ନେଇଛନ୍ତି କି?
ଆଜ୍ଞା, ଆଉ ସେ କଥା କାହିଁକି ପଚାରୁଛନ୍ତି ଜାଣିଛନ୍ତି ନା? ଆଉ କାନ୍ଦିବେ ନାହିଁ।
ଇଏ ବା ଯାତ୍ରାରେ ପାଥା ଟିକେ ରୋଲ କରେ।
ପାଥା ଟିକି।
କଣ କହୁଛନ୍ତି? ହଁ।
ଆଜ୍ଞା, ବିଶ୍ୱାସ କରିବେନି, ମତେ କହିଲା ମୋ ସ୍ତ୍ରୀ ଡେଲିଭରି ଅଛି, ମତେ କିଛି ପଇସା ଦେଇଥା। ମୁଁ କହିଲି ଦେଖ ସାଙ୍ଗ, ମୋ ପାଖରେ ପଇସା ନାହିଁ, ଆଉ କୋଉଠି କରେଇ ଦିଏ। ମତେ କହୁଛି କୋଉଠି କରେଇ ଦିଏ। ମୁଁ କହିଲି ହଉ, ଯଦି କରେଇ ଦେବି ତୁ ଠିକ ଟାଇମରେ ଦବୁ ତ? ମୁଁ ଆଜ୍ଞା ଯାଇକି ଆମ ଗାଁର ଗୋଟେ ଗଣ୍ଡଗୋଳିଆ ଗାଁ, ସେଠୁ ଯାଇକି ପଇସା ଆଣିବାକୁ ଦେଲି। ଆଜ୍ଞା, ଛୁଆ ହେଇକି ତା ଛୁଆ ବିବାହ ହବ, ମୋ ପଇସା ନାହିଁ। ଆଉ ଆଜ୍ଞା, ମୁଁ ଜାଣି ଶୁଣି ତା ପାଖକୁ ବି ଯାଉନି ପା। ମୁଁ ଏଇ ଟିଭିରେ ଦେଖୁଛି ଠିକ, ତା ପାଖକୁ ଗଲେ ପୁଣି ଏମିତି ସକାଇବ, ମୁଁ ପୁଣି ଆଉ କୋଉଠୁ ପଇସା ଆଣି ତାକୁ ଦେବି? ଆଜ୍ଞା, ତା ପାଖରୁ ହଟେଇ ଦିଅ। ମୋ ମାନେ ବିଶ୍ୱାସ ରଖ, ଆପଣ ତ ଜଣେ ଭଦ୍ରଲୋକ ଭଳିଆ ଦେଖାଯାଉଛନ୍ତି।
ସେ ତ ଭଦ୍ରଲୋକ ଭଳିଆ ଦେଖାଯାଉଛନ୍ତି। ତୁ କାହିଁ ସେମିତି କଥାଟା କହୁଛୁ? ସେ ଗୋଟେ ଭଦ୍ରଲୋକଟା ଭଦ୍ରଲୋକ ଭଳିଆ ଦେଖାଯାଉଛନ୍ତି, ଆପଣଙ୍କୁ ଏମିତି କଥାଟା କରୁଛୁ? କଣ ତୋର କେତେ ପଇସା ଅଛି?
ବେକାର ବେକାର।
ତୋର କେତେ ପଇସା ଅଛି ମତେ କହିଲୁ?
କେତେ ପଇସା?
ତୋର ହିସାବ କର, କେତେ ପଇସା ଅଛି?
କେତେ ପଇସା?
କେତେ ପଇସା ଅଛି ହିସାବ କର।
ସୁଧ ମୂଳ ଯଦି ସବୁ ମିଶେଇ ଦେବି, ତୁ ବର୍ତ୍ତମାନ ମତେ 62,800, 12% ସୁଧ, ହଁ, 62,800 ନା 900।
ନାଇଁ, ମୂଳ ପଇସା କେତେ ନେଇଛନ୍ତି ସେ?
ମୂଳ ନେଇଛନ୍ତି 35-40 ହଜାର ଟଙ୍କା।
40,000। ଗୋଟେ ସାଙ୍ଗ, ଗୋଟେ କାମ କର। ଆଉ 10 ଦେଇଦେ, ଅଖଣ୍ଡିଟା କାହିଁ ରହିବ, 50 ନେଇଯିବ ଏକାଥରେ।
ମତେ ମରଣ ହେଇଯାଏ। ତୁ ବୁଦ୍ଧି ଏଇ ତ ପାଦ ଧୂଳି ଟିକେ ଦବୁ ତ, ମୁଁ ଦିଆସିଲି ଖୋଳରେ ରଖିକି ଡେଲି ମୁଣ୍ଡରେ ମାରିବି। ଥର ଥର ତା ବାପାକୁ ମାରି ସାରିଲାଣି, ତା ସ୍ତ୍ରୀ କି ପ୍ରତ୍ୟେକ ମାସରେ ଚାରିଥର ଡେଲିଭରି କରଉଛି।
ଅଭଦ୍ର କଥାଟା କରୁଛୁ, ଅଭଦ୍ର କଥାଟା କରୁଛୁ। ସାର୍, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ତାର ଯେତିକି ପଇସା ହେଇଛି ଶୁଣୁ, ଆପଣ ଯୋଉ ମତେ ଖୁଚୁରା ପଇସାଟା ଦେବେନି କହୁଥିଲେ ଅଖାଏ ଖଣ୍ଡେ।
50,000।
ଆପଣ ଅଧେ ରଖିବେ, ମତେ ଅଧେ ଦେବେ, ତାକୁ ଅଧେ ଦେଇଦେବେ।
ନା ଗୁଡ଼ ପାଇବେ, ସମୟ ହେଇଗଲା, ସେ ପଇସା ଉଡ଼ିଗଲା।
ବାସ୍, ତାକୁ ଆଗେ ବିଦା କର ସାରେ।
ଆଉ ଏ ପ୍ରଶ୍ନ ଉତ୍ତର ଦର୍ଶକ ବନ୍ଧୁ, ସମୟ ହେଇଯାଇଛି, ସମୟ ସରିଗଲା। ତର୍କ ଆଉ ଯୁକ୍ତି ଭିତରେ ଯୋଉ ପଇସା ଧାର ନେଇଥିଲେ ତାକୁ ନ ଦେଇ ପାରିକିରି କିଭଳି ହନ୍ତସନ୍ତ ହେଉଛନ୍ତି ଆପଣ ଜାଣିଲେ। ଏବେ ସମୟ ହେଉଛି ଆମେ ନେବା ଗୋଟେ ବ୍ରେକ୍।
ସାର୍, ମୁଁ କିନ୍ତୁ ବହୁତ ଖୁସି।
ସାର୍, ସେ ଯୋଉ ଚଷମାଟା ପିନ୍ଧିନି, ଆମ ଗାଁରୁ ଚୋରି କରି ନେଇଛି। ଏ ଯୋଉ ଚଷମାଟା ରାଣ, ମାନେ ମତେ ହସ ମାଡୁଛି, ହେଲେ ଚୋରି କରିକି ନେଇଛି।
ସାର୍, ଏ ଚଷମା ପିନ୍ଧିକି ମୁଁ ନିଜକୁ ବହୁତ ଖୁସି ମନେ କରୁଛି।
ଖାଲି ତ କଥା କଥା ବହୁତ ଖୁସି ଆଉ।
ହଁ, ଠିକ ଅଛି ସାର୍, ଗୋଟେ ବ୍ରେକ୍ ତ ନେଲେଣି, ଆଉ କ'ଣ? ଟିକେ ବସିଯିବା ଆଉ। ମାନେ ମୁଁ ବହୁତ ଖୁସି।
ଏତେ ଥର କାହିଁ ଖୁସି ହଉଛ? ଥରେ କହିଲେ ତ ହବ। ବହୁତ ଖୁସି, ବହୁତ ଖୁସି, ବହୁତ ଖୁସି। ତମକୁ ସେ ପିଲାଟା ଏତେ ରାଗିକିରି ଗଲା, ଏତେ ଖରାପ।
ସିଏ ରାଗିଲା, ମୁଁ ବହୁତ ଖୁସି, ନୋ ପ୍ରୋବ୍ଲେମ।
ସବୁଥରେ ତ ବହୁତ ଖୁସି ଆଉ।
ବହୁତ ଖୁସି ଲାଗୁଛି।
ଆଚ୍ଛା, ଆପଣଙ୍କ ନାଁରେ ଏତେ ଅଭିଯୋଗ ରହୁଛି, ଏତେ ଟଙ୍କା ଆପଣ ଧାର କରଜ କରିକିରି ଆପଣଙ୍କୁ ମାନେ ଆଉ ଯିଏ ହେଇଥିଲା, ଆମ ଭଳିଆ ଲୋକ ହେଇଥିଲେ ରାତିରେ ନିଦ ହବନି।
ଦେଖନ୍ତୁ ସାର୍, ଏ ଯୋଉ ଧାର କରିବା କଥା କହିଲେ, ମୁଁ ବହୁତ ଗର୍ବିତ ଧାର କରିକି।
କାହିଁକି?
ମାନେ ଏମିତିକି ମୋ ବାହାଘର ହେଲା, ମୋ ବାହାଘରରେ ଯୋଉ କୋଟ୍ଟା ମୁଁ ପିନ୍ଧିଲି ତାକୁ ବି ଧାର କରିକି।
ଆଁ?
ଆଉ ଗୋଟେ ସାଙ୍ଗ ପିନ୍ଧିଥିଲା, ମୁଁ କହିଲି ତୋ କୋଟ୍ଟା ଟିକେ ଦେଇଦେବୁ କହିକି ପିନ୍ଧିଦେଲି। ମାନେ ଗୋଟିଏ ଦିନ ପାଇଁ କାହିଁ କୋଟ୍ଟା କିଣିବି? ଏ ଅଦ୍ଭୁତ କଥା।
ମାନେ ଫଟୋ ଫଟୋ ଉଠିଗଲା, ରହିଗଲା, ଆଉ କ'ଣ?
ଆଉ କ'ଣ, ସେ ତାର ରହିଲା ରହିଲା। ତାପରେ କ'ଣ କିଏ ଡେଲି ପିନ୍ଧୁଛି? ଆପଣ ବାହାଘର ପରେ ସେ କୋଟ୍ କେଇ ଥର ପିନ୍ଧିଛନ୍ତି? ଆପଣ ତ ବାହା ହେଇଥିବେ ନା, ଦୁଇ ତିନିଟା ବାହା ହେଇଛନ୍ତି ନା ଗୋଟେ?
ନାଇଁ, ମୁଁ ଗୋଟେ ବି ହେଇଛି।
ନାଇଁ, ମୁଁ କହିବା କଥା, ସେ କୋଟ୍ଟାକୁ ମୁଁ କାହିଁ କିଣିବି? ଗୋଟାଏ ଘଣ୍ଟାଏ ପାଇଁ କାହିଁ କିଣିବି କହୁନ?
ଆଚ୍ଛା ମନି ବାବୁ, ଆପଣ ଯୋଉ ଏତେ ମନି ଧାର କରଜ କରନ୍ତି, ସେଥିପାଇଁ ତ ଟେନସନ୍ ନାହିଁ, ଆମେ ଜାଣିଲୁ ବହୁତ ଖୁସି ଅଛନ୍ତି। ଏ ପଇସା ସବୁ କରନ୍ତି କ'ଣ?
ନାଇଁ, ପ୍ରକୃତରେ ମୋର ଗୋଟେ ଗୁଣ, ଲକ୍ଷ୍ମୀକି ମୁଁ କେବେ ଛାଡ଼ିବାକୁ ଭଲ ପାଏନା। ମାନେ ସବୁବେଳେ ମୋ ପକେଟରେ ପଇସା, ଏଇନା ପକେଟରେ 20,000।
ଆଁ?
ପକେଟଟା ଖାଲି ହେଲେ ମୋତେ ବିରକ୍ତି ଲାଗିବ। ମାନେ ଆପଣଙ୍କର ଏଇ ଯେଉଁ ପ୍ରୋଗ୍ରାମକୁ ହେଇଛି, ମୋତେ ମାନେ କିଛି ଲୋକ କହୁଥିଲେ ଅଟୋ ଗୋଟା କରିଦେ ପଳା, କାହିଁ ପ୍ରୋଗ୍ରାମକୁ ଏମିତି ଯିବୁ? ମୋ ସାଙ୍ଗ ପିଲା କହୁଥିଲେ। ମୁଁ କହିଲି ନା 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 ନା, ଗୋଟେ ଭଲ ଗାଡ଼ି କରିକି ମୁଁ ଆଇଛି, ଆପଣ ଦେଖିବେ। ଆପଣ ବୋଧେ ଆମ୍ବାସେଡ଼ର ଯାଉଥିବେ। ମୁଁ ଦେଖିଛି ପ୍ରାୟ ସୁଟିଂ ଲୋକ ଆମ୍ବାସେଡ଼ର, କିନ୍ତୁ ମୁଁ ଯେଉଁ ଏଠିକି ଆସିଛି ଭିଆଇପି ଭଳିଆ ମେଣ୍ଟେନ୍ କରିକି ଆଇଛି। ଆପଣଙ୍କର ଖାଇବାଟି କ'ଣ ହେଇଛି?
ଭାତ, ଡାଲମା, ଗୋଟେ ସାଧା ତରକାରୀ ହେଇଛି, କିଛି ଅସୁବିଧା
ଆଉ ଅମୃତଭଣ୍ଡା ସନ୍ତୁଳା କରିଦେଲେଣି। ଛି, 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 ଛି। ମୁଁ ଏ ପାଖ ହୋଟେଲରେ ଗୋଟେ ଅର୍ଡ଼ର କରିଛି, ସାଙ୍ଗ ହେଇକି ଖାଇଦେବା।
ହଉ, ଠିକ୍ ଅଛି, ଆମେ ଯିବା ବର୍ତ୍ତମାନ ଖେଳ ଆଗକୁ ନେବା। କମ୍ପ୍ୟୁଟର ମହାଶୟ, ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ ଦିଅନ୍ତୁ।
ଆଚ୍ଛା।
ମନି ବାବୁଙ୍କୁ ଦେଖନ୍ତୁ, ଆପଣ ଯେଉଁ ଆର ରାଉଣ୍ଡର ଉତ୍ତର ଦେଇପାରିଲେନି, ଇଏ ରାଉଣ୍ଡରେ ଆପଣ ତାର ଅଧା ଟଙ୍କା ପାଇବେ, ମାନେ 25,000 ଟଙ୍କା ପାଇବେ, ସବୁ ଆଠେଣି।
ମୁଁ ବହୁତ ଖୁସି।
ଆଜ୍ଞା, ପ୍ରଶ୍ନ ଆପଣଙ୍କ ସାମ୍ନାରେ। ପ୍ରଶ୍ନ ହେଲା, କିଏ ଆଶା ଦେଖେଇ ଅଲବିଦା କହେ? ଅପସନ୍ ସାର୍, ଜମି ଦଲାଲ, ସରକାର, ପ୍ରେମିକ, ଟ୍ୟୁସନ୍ ସାର୍।
ସାର୍, ମୋତେ ଲାଗୁଛି ହବ ପ୍ରେମିକ, ପ୍ରେମିକ ହବ।
କେମିତି?
କାରଣ ସିଏ ଆଶା ଦେଖେଇଥିବ, ମୁଁ ତୋତେ ବାହା ହେବି, ମୁଁ ତୋତେ ନେଇକି ଏଠି ତୋ ପାଇଁ ଗୋଟେ ସ୍ୱପ୍ନର ତାଜମହଲ କରିବି, ତୋତେ ନେଇକି ମୁଁ ଏଠି ରଖିବି, ଆମେରିକା ବୁଲିବାକୁ ଯିବା, ତ ଆମର ଫୋର୍ଥ ନାଇଟ୍ ହେବ ଏଠି ହିମାଚଳ ପ୍ରଦେଶରେ, ଆମର ପିଲା ଛୁଆ 5ଟା ହେବ, ଆମେ 12ଟା ଛୁଆର ବାପା ମା ହେବା, ଆମେ ଅନେକ ସୁଖରେ ରହିବା, ଆଶା ଦେଖେଇଦେବ। ତାପରେ ଦେଖିଲା ଆଉ ଗୋଟେ କାହାକୁ ବାହା ହେଇଦେବ। ତେଣୁ ମୋତେ ଲାଗୁଛି ବୋଧ ହୁଏ ଏଇଟା, ଆଉ କିଛି ନୁହଁ।
କ'ଣ ଲାଗୁଛି ଆପଣଙ୍କୁ ସେଇଟା ଇମ୍ପୋର୍ଟାଣ୍ଟ ନୁହଁ, କୋଉଟା ଠିକ୍ ଉତ୍ତର ସେଇଟା।
ଆପଣ ଲଗାଉନାହାନ୍ତି ଆପଣଙ୍କ ମେସିନରେ କ'ଣ ଅଛି?
ଲଗେଇବି ତ ଥରେ ଲଗେଇ।
ହଁ, ଲଗାନ୍ତୁ ଲଗାନ୍ତୁ ବହୁତ।
ଦେଖନ୍ତୁ, ଲାଇଫ୍ ଲାଇନ୍ ଅଛି, ଆପଣ ଚାହିଁଲେ ଆପଣଙ୍କ ସାଙ୍ଗରେ ଯଦି କିଏ ଆସିଥିବେ ତାଙ୍କୁ ଡାକି ପାରନ୍ତି, ନହେଲେ ଲକ୍ କରିଦେବି।
ନାଇଁ, ଏଗୁଡ଼ା ମୁଁ ପ୍ରାୟ ଆପଣଙ୍କ ପ୍ରୋଗ୍ରାମ ଦେଖିଛି, କିଏ ଗୋଟେ ଆସିକି କହୁଛି, କିନ୍ତୁ ମୁଁ ନିଜେ କହିଲେ ଭଲ ଲାଗିବ।
ଠିକ୍ ଅଛି କମ୍ପ୍ୟୁଟର ମହାଶୟ, ଏଇ ପ୍ରଶ୍ନର ଉତ୍ତରକୁ ଏକଦମ ତାଜା କରିକି ରଖନ୍ତୁ, ଲକ୍ କରନ୍ତୁ।
ଭାଇ ଟିକେ ରୁହ, ମୋର ତଥାପି ସନ୍ଦେହ ରହୁଛି।
ଦେଖିଲେ
ତେଣୁ ମୁଁ ଚାହୁଁଛି ମୋର ଗୋଟେ ଯିଏ ସାଙ୍ଗଟିଏ ଆସିଛି ତାକୁ ଡାକିବାକୁ।
କ'ଣ ତାଙ୍କ ନାଁ?
ତା ନାଁ ହେଉଛି ଐରାବତ।
କମ୍ପ୍ୟୁଟର ମହାଶୟ, ଐରାବତ, ଐରାବତ ବାବୁ ଆସନ୍ତୁ, ବୋଧେ ବହୁତ ମୋଟା କାଟିଆ ଲୋକ।
ଦେଖିଲେ ଜାଣି।
ଆସନ୍ତୁ ଐରାବତ।
ଆଜ୍ଞା ସାର୍, ନମସ୍କାର ସାର୍।
ଏ ଭାଇ, ଭୁଲ ଇଏ ପଳେଇଲା। ଐରାବତ ବାବୁ ଡାକନ୍ତୁ।
ନାଇଁ ନାଇଁ, ହଁ, ଇଏ ଐରାବତ।
ସାଙ୍ଗ।
ଇଏ ଏଇଟା ନୁଣି,
ତା ନାଁ ହେଉଛି ଐରାବତ, ତା କଣ୍ଠ ହେଉଛି ବଞ୍ଚଡ଼ି ଭଳିଆ, ତାର ଏଇ ଟାଇପ୍ର ଭଏସ୍ ସବୁ।
ଆ ନାଁଟା ନୁଣି ଦଣ୍ଡ ଦେବା କଥା।
ନା ସାର୍, ସେମିତି କୁହନ୍ତୁନି।
ନା ସାର୍, ସେ ନାଇଁ ସାର୍, ସେ ମୋଟା ଥିଲା, ବଡି ଫୁଲେଇବ ବୋଲି ଗୋଟେ ଯୋଉ ଦଉନି ମେଡିସିନ ଆଡଭର୍ଟାଇଜ, ତାକୁ ଖାଇ ଦେଇକି ଏମିତି ଦୁର୍ବଳ ହେଉଛି, 72ଟା ଝାଡ଼ା ହେଲା, ସଫା ଏମିତିଆ ଶରୀର,
ପ୍ରେଷ୍ଟିଜ।
ଏମିତି ହେଇଯାଇଛି।
ଏମିତିଆ ଶରୀର।
ଆଚ୍ଛା ହଉ ଐରାବତ ବାବୁ, ଯୋଉ ପ୍ରଶ୍ନ ଆପଣଙ୍କ ବନ୍ଧୁ ମନି ବାବୁଙ୍କୁ ପଚରା ଯାଇଥିଲା, ସେ ପ୍ରଶ୍ନର ଉତ୍ତର ଆପଣ ଦେବେ।
ଆଜ୍ଞା କୁହନ୍ତୁ। ଆଜ୍ଞା।
ପ୍ରଶ୍ନ ହେଉଛି, କିଏ ଆଶା ଦେଖି ଅଲବିଦା କହେ? ଅପସନ୍ ସାର୍, ଜମି ଦଲାଲ, ସରକାର, ପ୍ରେମିକ, ଟ୍ୟୁସନ ସାର୍।
କହିଦେ।
ସାର୍, ଇଏ ମୋ ସାଙ୍ଗ କହିପାରିଲାନି ଆପଣଙ୍କୁ।
ନା, ସେଟା ଆପଣଙ୍କ
କହି ତ ପାରିଲିନି, ତୋତେ ଡାକିଲି ଗୋଟେ ଅତି ମଜା କରନା ଏଠି ହେଲା।
ସାର୍, କହିବି କ'ଣ, କହିଲେ ତ ରାତି ପାଇଯିବ, ଆପଣ ଜାଣିଛନ୍ତି।
ରାତି ପାଇବ ଯେମିତି ରାମାୟଣ ଷ୍ଟୋରି କହିବ। ଆରେ ଏଇ ଉତ୍ତରଟା କହ।
ହଁ, ଏଇ ଉତ୍ତରଟା କହିଲେ ସିନା ସାର୍ ବୁଝିପାରିବେ ନା।
ହଁ, କହୁନୁ।
ସାର୍, ଦିନେ କ'ଣ ହେଇଛି, ଇଏ ତ ଆମ ଗାଁରେ ରହୁନାହିଁ।
ଆବେ ଗପ କହ ନା, ଉତ୍ତର କହ।
ଉତ୍ତରଟା ମୁଁ କହିଲେ ସାର୍ ବୁଝିପାରିବେ।
ହଁ, କହ।
ସାର୍, ଏଇ ନିଜେ।
ଏ ଏମିତି କଥାଟା କରୁଛୁ।
ହେ।
ଶୁଣ, ଏଇଟା ଗୋଟେ ପ୍ରେଷ୍ଟିଜିୟସ୍ ପ୍ରୋଗ୍ରାମ, ଏଠି ଏମିତି କଥାବାର୍ତ୍ତା କରନା। ମୁଁ ଅଲରେଡ଼ି ଥରେ ବେଜି ଦେଇଯାଇଛି, ଏମିତି ଜମା କଥାବାର୍ତ୍ତା କରନା, ଯେମିତି କହିବା କଥା କହ।
ମୁଁ ଆସୁ ଆସୁ ବା ତୁ ମୋ ଇଜ୍ଜତ ନାଇଁ ତଳେ ପକେଇ ସାରିଲୁନି।
କହୁନୁ ତୁ
ଏ ଭାଇ, ଆପଣ ଟିକେ ତଳକୁ ଓହ୍ଲାନ୍ତୁ, ସେ ଜାଗାରେ ବସିକିରି ଉତ୍ତର ଦେବେ।
ତଳକୁ ଗଲା, ତଳକୁ ଗଲା ଇଏ, ଆଉ ତଳ କାହିଁ?
ତମେ ତଳକୁ ଓହ୍ଲେଇ ପଡ଼, ସିଏ ଚେୟାରରେ ବସିବେ।
ମୁଁ ତଳକୁ ଗଲେ।
ସାର୍, କଥା କ'ଣ କି, ଇଏ ତ ଆମ ଗାଁର ଲୋକମାନେ ତ ଯାହା ଦେଖିବେ ୟାକୁ ତ ଛାଡ଼, ମୁଁ କହିବା ପାଇଁ ବି ଚାହୁଁନି, ଯେହେତୁ ତା ସହିତ ଆସିଛି।
ହଁ, ଡାଇରେକ୍ଟ ପଏଣ୍ଟକୁ ଆସ।
ପଏଣ୍ଟକୁ ଯାଉଛି। ଇଏ ଦିନେ ମୋତେ ଆଶା ଦେଖେଇଲେ। ଆଶାଟା କ'ଣ ସାର୍? କହିଲା, ସାଙ୍ଗ, ସବୁବେଳେ ତ ବୁଲି ବୁଲାଇକି ଖାଉଛେ, ଆଜି ଗୋଟେ କାମ କର, ଆମ ଯେଉଁ ଗାଁରେ ଯେଉଁ ବଡ଼ ଭାଇ ଛୋଟ ଆମ ଏଜ୍ର ଗୋଟେ ଭୋଜିଟେ କରିବା। ଆଉ ମୁଁ କହିଲି ଭୋଜି?
ଭୋଜି?
ହଁ।
ଭୋଜି କ'ଣ?
ନାଇଁ ନାଇଁ ସାର୍, ସିଏ ହେଉଛି ଭୋଜି।
ଭୋଜି।
ଓହୋ, ମୁଁ କହିଲି
ତା ମାମୁଁ ଘର ବାଲେଶ୍ୱର ତ, ତାର ହେଉଛି ମାନେ ଗୋଡ଼କୁ ଗୁଡ଼, ଗୋଟିଏକୁ ଗୋଟିଏ, ଭୋଜିକି ଭୋଜି।
ଆଚ୍ଛା, ଭୋଜି।
ତେଣୁ ହଁ।
ଆମ ଗାଁରେ ଗୋଟେ ସୁର ଭାଇ ଅଛି, କହିବ ସର ଭାଇ, ମାନେ ତାର ଜମା ଉକାର ଉରା ତାର ସଦାବେଳେ ହବ, ଉକାର ହବ।
ହଁ, ମୁଁ ସେ କହିଲି ଭୋଜି କ'ଣ?
ନାଇଁ, ତାର ଭୋଜି।
ଆଚ୍ଛା, ହଁ।
ତେଣୁ ଫିଷ୍ଟ ହବ।
ହଁ, କହିନି।
ମୁଁ କହିଲି କେତେ ଟଙ୍କା ଲେଖା ଚାନ୍ଦା ପକେଇବା କହିଲି ଯେତେବେଳେ, ଇଏ ସାର୍ ବେଶୀ ପଇସା କହିବନି, 10 ଟଙ୍କା, 15 ଟଙ୍କା, 20 ଟଙ୍କା ଏଇଭଳିଆ ଚାନ୍ଦା ପକେଇ ଫିଷ୍ଟ ହବ।
ଆଚ୍ଛା, ହଁ,
ମୁଁ କହିଲି ହଉ ନା, ଠିକ୍ ଅଛି। ମୁଁ ଯେତେ ସାଙ୍ଗମାନଙ୍କୁ ଯେତେ କହିଲି, ଆରେ ଏମିତି ଆମର ସେ କହୁଛି ଆଉ ଟିକେ ଫିଷ୍ଟ କରିବା, କହିଲା, ତୁ ତା ନାଁ କହନି, ତୁ ଯଦି କରିବୁ କହ ଆମେ ପଇସା ଦେବୁ, ତା ନାଁ କହିଲେ ଆମେ ଆଉ।
କାହିଁକି?
କାହିଁକି ନା ସାର୍, ଇଏ କହୁଛି ସାର୍ ଆଗକୁ ଯାଉନାହାନ୍ତି।
ହଁ,
ସିଏ କ'ଣ ଯିବେ? ତୁ ତ କହିବୁ ସେ ଆଗକୁ ଯାଉନାହାନ୍ତି।
ତେଣୁ ମୁଁ ପଇସା କଲେକ୍ସନ କରିକି ଏହାକୁ ଦେଲି।
ହଁ,
ଆମେ କହିଲେ ନା, ସିଏ ସାର୍ ଲୋକଙ୍କ ପାଖରୁ ସବୁବେଳେ ସେ ପଇସା ଖାଉଛି, ଏ 10-5 ଟଙ୍କା ନେଇକି କ'ଣ ସେ ପଳେଇବ? ତେଣୁ ଗୋଟେ ଭୋଜିଟା କରିବା, ମଉଜ ମସ୍ତି କରି ଖାଇବା।
ଆଚ୍ଛା,
ଆଜ୍ଞା ଆଣିକି ଦେଇଦେଲି ଆଉ 15,000 ଟଙ୍କା। ଆଉ ତାପରେ ବାଇ କହିକି ଯାଇଛି ଯେ ଯାଇଛି ଆଉ।
କୁଆଡ଼େ ପଳେଇଲେ?
ନାଇଁ, ସେତେବେଳେ କ'ଣ ହେଲା କି ମାନେ ପ୍ରକୃତରେ ଆମ ବଡ଼ ବାପାଙ୍କ ପୁଅର ଦେହ ଖରାପ ରହିଲା, ସେଠି ମେଡ଼ିକାଲରେ ପଡ଼ିଗଲା, ମୁଁ ପଳେଇ ଆସିଲି। ଆଉ ମେଡ଼ିକାଲ କେସ୍ରେ ଭୋଜି କ'ଣ ହେବ କି? ସେଇ ପଇସାଟି ସେଠି ରକ୍ତଦାନ ହେଲା ତ ଦେଇଦେଲି।
ଡହରା କଥାବାର୍ତ୍ତା କରନି ସାଙ୍ଗ।
ମାନେ ଏତେ ଆପଣ ଦାନୀ, ପର ପଇସାକୁ ନେଇକି ରକ୍ତଦାନରେ ଆପଣ ଦେଇଦେଲେ।
ହଁ।
ଏତେ ଅସୁବିଧା କରୁଛି, ଏତେ ହଇରାଣ କରୁଛି ତମ ଗାଁରେ, କ'ଣ ତାକୁ କେହି ଶାସନ କରିପାରୁନାହାନ୍ତି?
କିଏ କ'ଣ କରିବ? କିଏ କ'ଣ ଗାଁରେ କରିବ? ଆସୁନ ଦେଖିବା, ଗାଁରେ ଶାସନ କରୁନି?
ଏ ଭାଇ, ଭାଇ ଥାଉ।
ମୁଁ କ'ଣ ଏତେ ଖରାପ ଲୋକ?
ଏ ଭାଇ ରାଗ ନାଇଁ, ସରି ସରି, ମୁଁ କହୁ କହୁ କହିଦେଲି।
ମୋର କ'ଣ ମାନ ସମ୍ମାନ ନାହିଁ? Graduation complete in our college and one scholarship student our block level.
ଆଚ୍ଛା, ଥାଉ। ବ୍ଲକରେ ଆପଣ ସ୍କଲାରସିପ୍ ଷ୍ଟୁଡେଣ୍ଟ ଏକା? ଆଚ୍ଛା, ରାଗିଲେ ଓଡ଼ିଆ ଇଂଲିଶ କହିବେ।
ଏଇ ମତେ ବହୁତ ଖୁସି ଲାଗେ ୟା ପରେ।
ଆଚ୍ଛା,
ମତେ କେବେ ସେ 10, 20, 15 ମାଗେନି।
ଆଉ
ମୁହଁ ଧୋଇବ ମାନେ ଟଙ୍କାଟେ, 2 ଟଙ୍କାଟେ।
ଆପଣ ଚେହେରା ଦେଖିକିରି ଖୁଚୁରା ମାଗୁଛି ଆଉ।
ସେ ମାନେ ମୁଁ ଯଦି ଆଜି ଦୁନିଆରେ ଚାଲିଥାଏ, ତାହେଲେ ଇଏ ମୋତେ ପରିଚୟ କରିଛି ମୋ ସାଙ୍ଗ।
ଯାହା ହଉ, କିଏ ଜଣେ ତ ଆପଣଙ୍କୁ ପ୍ରଶଂସା କଲା।
କିନ୍ତୁ କେବେ ମୋତେ ମାଗେନି ଏ ଦୁଇ।
ମୁଁ ତାଠୁ 2 ଟଙ୍କା ଟଙ୍କାଟା ମାଗେ ଏଇ ଯୋଉ ଗୁଟକା ଖାଇବା ପାଇଁ। ଗୁଟକାଟା କାହିଁ କିଣିକି ଖାଇବି? ଖରାପ ଜିନିଷଟା ନୁହଁ କି?
ହଁ, ଖରାପ ଜିନିଷ।
ତାକୁ ଜମା କିଣିବନି। ଆପଣଙ୍କୁ କହିଦେଉଛି, ଯେବେ ସିଗାରେଟ୍ ଆଣିବେ କି ଗୁଟକା ଖାଇବେ କି ମଦ ପିଇବେ, ଜମା ପକେଟରୁ ଖର୍ଚ୍ଚ କରିବେନି।
ବାହାରୁ କରିବେ।
ସେଗୁଡ଼ା ହେଉଛି ଭଗବାନ ଅଭିଶାପ ଦେବେ। ସବୁବେଳେ ସାଙ୍ଗସାଥି ଆଙ୍କଠୁ ଧାର କରି ଖାଇବେ। ଆଜି ମାନେ ଗୋଟେ ଦିନ ପଳେଇଲା, ମାନେ ସାର୍ ବିଶ୍ୱାସ କରୁନି, ଗୋଟେ ଗୁଟକା ଏପର୍ଯ୍ୟନ୍ତ ମୁଁ ଖାଇ। ଗୋଟେ ଦିନ ପଳେଇଲା, ତୁ ଆଜି ମତେ କହୁଛୁ ମୁଁ ଚୋରି କରୁଛି।
ନାଇଁ ସାଙ୍ଗ।
ତୁ କି ସାଙ୍ଗ ମୋର?
ନା।
ଗୋଟେ ଦିନ ପଳେଇଲା, ମୁଁ ଆଜି ଗୁଟକା ଖାଇନି।
ସାଙ୍ଗ, ସବୁଦିନ ଯଦି 2 ଟଙ୍କା ଦଉଥିଲି, ଆଜି ଖୁସି ହେଇକି 5 ଟଙ୍କା ଦଉଛି।
ବେକାରିଆ ପିଲାଟା ଗୁଡ଼ିକ ସାର୍। ମୁଁ କିନ୍ତୁ ଏଇ ଯୋଉ 5 ଟଙ୍କା ଦେଲା, ମୁଁ ବହୁତ ସାର୍ ନା ସାର୍, ବହୁତ ଦୁଃଖୀ।
ଖୁସି।
ଏତେ ଇମୋସନାଲ କରି କାନ୍ଦିଲି, ମୁଁ ଭାବିଲି ବୋଧେ 50 ଟଙ୍କା ଖଣ୍ଡେ ଦେବ, ମୋତେ ଦଉଛି 5 ଟଙ୍କା। ମୁଁ ଆଜି ବହୁତ ଖୁସି ସାର୍ ଆପଣଙ୍କ ପ୍ରୋଗ୍ରାମରେ ବସି।
153 ଥର ଖାଲି ବହୁତ ଖୁସି, ବହୁତ ଖୁସି, ଆଉ କିଛି ଅଲଗା କଥା କୁହ।
ସାର୍, ମାନେ ବିଲିଭ୍ କରିପାରିବେନି, ମୋ ସ୍ତ୍ରୀ ରାଣ ମୋତେ ବହୁତ ମାନେ ରିଏଲି ଖୁସି ଲାଗୁଛି ଏ ପ୍ରୋଗ୍ରାମରେ ଆସିକି। ଆପଣଙ୍କୁ କ'ଣ ଲାଗୁଛି?
ମାନେ ମୁଁ ଜାଣିପାରୁଛି ଯେ ତମେ ଯାହାଠୁ ଟଙ୍କା ଧାର ନଉଥିବ, ତାକୁ କହୁଥିବ ମୁଁ ଭାରି ବହୁତ ଖୁସି।
ନା, ସେଇଟା ମୁଁ
ଏହା କହି କହି ଦବ ଆଉ ନଉଥିବ ଆଉ ମୁଁ ଆଜି ବହୁତ ଖୁସି ଯେ ତୋଠୁ ଟଙ୍କା ଧାର ନଉଛି।
ନା, ସେଇଟା କ'ଣ କିଏ କେବେ କୁହେ କି?
ଏକାଥରେ 50 ଥର ଖଣ୍ଡେ କହିଦେବ ମୁଁ ବହୁତ ଖୁସି, ବହୁତ ଖୁସି, ମୁଁ ଆଉ ଶୁଣିବାକୁ ସେଇଟା ଭଲ ଲାଗୁଛି।
ଏ ଯୋଉ ଉପହାରଟା ଦେବେନି, ମୁଁ ବହୁତ ଖୁସି।
ମାନେ ଆସିଲା ବେଳକୁ କିଛି କାମ ନାହିଁ, ମୁଁ ବହୁତ ଖୁସି। ଦର୍ଶକ ବନ୍ଧୁ, ମୁଁ କିନ୍ତୁ ଖୁସି ହେଇପାରୁନି ଆଙ୍କ କଥା ଶୁଣିକିରି। କଥା କଥା ଖାଲି ମୁଁ ବହୁତ ଖୁସି। ଠିକ୍ ଅଛି, ଏଇ ଯେଉଁ ରାଉଣ୍ଡ ଆମେ ଖେଳ ଖେଳିବା, ଏଇ ରାଉଣ୍ଡରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବି।
ଆପଣ?
ମୁଁ ଆପଣଙ୍କୁ ପ୍ରଶ୍ନ ପଚାରିବିନି।
ମୁଁ ବୁଲି ବୁଲି ପଚାରିବି ଆଉ।
କଥା ତ ମୋର ସରିନି, ଆପଣ ଆରମ୍ଭ କଲେଣି, ମୁଁ କ'ଣ କରିବି? ଆରେ, ପ୍ରଶ୍ନ ପଚାରିବେ ଜଣେ ଅତିଥି, ଗେଷ୍ଟ।
ଓହୋ, ଗେଷ୍ଟ ଏଇଟା ଆସିବେ।
ଆଚ୍ଛା।
ଆଚ୍ଛା।
ମୁଁ ଆପଣଙ୍କୁ ତିନି ଜଣ ଅତିଥିଙ୍କର ଫଟୋ ଟିଭି ପରଦାରେ ଦେଖେଇବି, ତା ଦେହରୁ ଆପଣ ଜଣକୁ ବାଛିବେ, ଯିଏ ଆସି ଆପଣଙ୍କୁ ଏଠି ପ୍ରଶ୍ନ
ତାହେଲେ ମୁଁ ଯାଇ ଆମ ଘରେ ବଉଛି, କାରଣ ଟିଭିରେ ଦେଖିଲେ ସିନା ମୁଁ ପୁଣି ଆସି କହିବି।
ଏଇଠି ବା ଟିଭି ଲାଗିଛି।
ଓହୋ, ଇଏ ଟିଭିରେ?
ଯୋଉଠି ନରିଆ ବାହାରିଥିଲେ ସେଇଠି।
ଆଚ୍ଛା ସାର୍, ଠିକ୍ ଅଛି।
ଏବେ ଦେଖେଇବି ଫଟୋ।
ଆଜ୍ଞା ସାର୍। ସାର୍, ମୁଁ ବହୁତ ଖୁସି ଏଥିରେ ଯେଉଁ ଆସିବେ ଅତିଥି।
ତ ସାର୍, ମୁଁ ଉଠି ପଳେଇବି ଏଠୁ।
କ'ଣ ପାଇଁ?
ଆଉ 5 ମିନିଟ୍ ଥରେ ବହୁତ ଖୁସି, ବହୁତ ଖୁସି କ'ଣ? କାମ ଆମେ ସାରିବୁ ନା ଖାଲି ବହୁତ ଖୁସି? କମ୍ପ୍ୟୁଟର ମହାଶୟ, ଅତିଥିମାନଙ୍କର ଫଟୋ ଦେଖାନ୍ତୁ ଟିଭି ପରଦାରେ। ଆଙ୍କ ନାଁ ହେଉଛି ଐଶ୍ୱର୍ଯ୍ୟା ବେହେରା, ଯିଏକି ବିବାହର ଏଇ ବର୍ଷ ହେଇଛି ତାଙ୍କର। ତାଙ୍କ ବିବାହ ବେଦୀରେ ଫଟୋଟା ଦେଇଛନ୍ତି, କିନ୍ତୁ ସିଏ ଏବେ ସାଦା ଗେଟଅପ୍ରେ ଆଇଛନ୍ତି।
ଇଏ ଅଛନ୍ତି ନା ସ୍ୱାମୀ ପଳେଇଗଲେଣି?
ଏଇଠି ଅଛନ୍ତି।
ଓହୋ, ଏଇଠି ଅଛନ୍ତି।
ହଁ, ସ୍ୱାମୀ ପଳେଇଲାଣି। ଆପଣ କି କଥା କହୁଛନ୍ତି? ଯେମିତି ଆପଣଙ୍କର ଦେଖଣି ହେଉଛି ସେଇଭଳିଆ ହେଉଛନ୍ତି।
ସିଏ ମୋତେ ଅନେଇଛନ୍ତି ତ ମୁଁ ତାଙ୍କୁ ଅନଉଛି।
ସେ ଆପଣଙ୍କୁ ଅନେଇ ନାହାନ୍ତି।
ଆଉ?
ସେ ଗୋଟେ ନ୍ୟୁଟ୍ରାଲ ଲୁକ୍ ଦେଇଛନ୍ତି। ପିଲାଟି ଇଂଲିଶରେ ପିଜି କରୁଛି ବାଣୀବିହାରରେ।
ଆରେ ବାବା, ତାଙ୍କୁ ଛାଡ଼।
ଇଂଲିଶ ପିଲା ଆଇଲାଣି ତ ଫାଟିଲା ଆଉ।
ନା, ମୋର ଇଂରାଜୀରେ ମୁଁ ସ୍କଲାରସିପ୍ ପାଇଥିଲି ଇଂରାଜୀରେ।
ଆଉ ଏବେ ଯେଉଁ ଇଂଲିଶ କହୁଥିଲ ମୁଁ ବୁଝିପାରୁଛି।
The our overall block, I am the one scholarship student in our complete area.
ବାସ୍ ବାସ୍, ଦର୍ଶକ ତମ ଇଂଲିଶ ସବୁ ଜାଣିଗଲେଣି। ହେଲା କି?
Sir, sir.
ବହୁତ ଫ୍ଲୋ ଅଛି। ଡାକିବା ଐଶ୍ୱର୍ଯ୍ୟା madam?
No, I don't like.
Computer ମହାଶୟ, ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖାନ୍ତୁ।
ହେ, ଗାଧା ଗାଧି କରୁଛି ନା କ'ଣ? ସେ ଫଟୋ କାଇଁ ଆଣୁଛ ମ? ସେ ଆଜି ଫଟୋ ତମ ଇଏ କଲ।
ଆରେ ଭାଇ, ଇଏ ହେଉଛନ୍ତି ଗୋଟେ ଇଂଲିଶ ଫିଲ୍ମର ଆକ୍ଟ୍ରେସ୍।
ଗାଧଉଛି, ଉଠେଇ ଆଣୁଛ।
ନାଇଁ, ସିଏ କଷ୍ଟ୍ୟୁମ୍ ପିନ୍ଧିଛନ୍ତି। ସିଏ କୋଉଠି ତାଙ୍କ ବେକ ହାର ଯାକେ ଦେଖାଯାଉଛି। ଏମିତି ତମେ ଭାରି ଭଦ୍ରଲୋକ।
ନା, ମତେ ଭଲ ଲାଗେ ନା, ଏଗୁଡ଼ା ମତେ ଭଲ ଲାଗେ ନା, ସତ କହୁଛି। ମୋର ଏ ଗୋଟିଏ ଗୁଣ ଭଲ। ଏ ଫଟୋକୁ ଲୁଚେଇକି ଆଉ ଗୋଟେ କାହାକୁ ଦେଖାଅ। ନା, ତଥାପି ଅବଶ୍ୟ ଭଲ ହେଇଛି ପିଲାଟି, ଲିପଷ୍ଟିକ୍ଟା ଭଲ ଲାଗୁଛି ମୋତେ। ଆଉ ଗୋଟେ କାହାକୁ ଦେଖାଅ।
ଖାଲି ଲିପଷ୍ଟିକ୍ ଡାକି ଆଣିକି ପଚାରିବି?
ଭାଇ, ମଜା କରନି ତମେ, ଏଇ ଯୋଉ କଥାଟା କରୁନ।
ଠିକ ଅଛି, ପୁଣି ବହୁତ ଖୁସି।
ମୁଁ ବହୁତ ଖୁସି। ଭାଇ, ଆଉ ଗୋଟେ କାହାକୁ ଡାକନ୍ତୁ।
କମ୍ପ୍ୟୁଟର ମହାଶୟ, ଦେଖାନ୍ତୁ ଏବେ ପରବର୍ତ୍ତୀ ଅତିଥିଙ୍କର ଫଟୋ ଦେଖନ୍ତୁ।
ଏ ଲୋକଟା ଗାଧେଇନି ନା କ'ଣ?
ନାଇଁ, ଗାଧେଇଛି, ସବୁ କରିଛି। ଭଦ୍ରଲୋକ ଜଣେ।
ଶୁକା ମୁହାଁ ଗୋଟା ଆଉ।
ମୁହଁ ଶୁଖି ଯାଇଛି, କିନ୍ତୁ ଲୋକ ବଢ଼ିଆ। ବିଷ୍ଣୁଚରଣ ରାଉତ।
ଆଉ ଏମିତି କେତୋଟି ଫଟୋ ରହିଛି ଆମର?
ତିନି ଜଣଙ୍କର ତ ଆଜି ତିନି ଜଣ ଆଇଛନ୍ତି ଆଉ ଆପଣଙ୍କ ପାଇଁ।
ଏଇ ସୁଟିଂ ଲାଇନରେ ଗୋଟେ କାମ ମିଳିବ ମୋତେ? ରହିଯାଆନ୍ତି ଭାବୁଛି, ଭଲ ତ ଏସବୁ।
ସୁଟିଂ ଲାଇନରେ କାମ ମିଳିଲେ ସବୁ ସମସ୍ତଙ୍କଠୁ ଧାର କରିବ ଆଉ।
ନା ଭାଇ, ଆଙ୍କୁ ଡାକିଲ ତମେ, ସେ ବେକାର କଥା କୁହନି।
କମ୍ପ୍ୟୁଟର ମହାଶୟ, ବିଷ୍ଣୁ ବାବୁଙ୍କୁ ଏ ମଞ୍ଚକୁ ନିମନ୍ତ୍ରଣ କରାଯାଉଛି ପ୍ରଶ୍ନ ପଚାରିବା ପାଇଁ। ଆସନ୍ତୁ।
ଏଠି ଚିହ୍ନିଲା ଭଳିଆ ଭଦ୍ରଲୋକଙ୍କୁ ଲାଗୁଛି।
ନା, ପାଟିଟା ଭାରି ଫର୍ଚା କ'ଣ ରହୁଛି ଏମିତି?
ନାଇଁ, ଚିହ୍ନିଲା ଭଳିଆ ଲାଗୁଛି ମୋତେ। ଆଚ୍ଛା ହଉ ଆଜ୍ଞା, ମୋତେ ଯୋଉଥିପାଇଁ ଡକା ହେଇଛି ମୁଁ ଆଗ ସେ କାମଟା ସାରିବି।
ପ୍ରଶ୍ନଟିଏ ପଚାରି ଦିଅନ୍ତୁ।
ପ୍ରଶ୍ନଟି ହେଲା, ମୁଁ ରହୁଛି ବର୍ତ୍ତମାନ ମେରାମୁଣ୍ଡୁଳିରେ।
ଭାଇ, ଆପଣ କୋଉଠି ରୁହନ୍ତି? ମେରା ମୁଣ୍ଡୁଳି, ଆଉ ଗୋଟା ତେରା ମୁଣ୍ଡୁଳି।
ନାଇଁ, ମେରାମୁଣ୍ଡୁଳି ତ ଆମ ଘର ନା, ଆଉ ତେରାମୁଣ୍ଡୁଳି ତ କୋଉଠି ନାହିଁ, ମୁଁ ଶୁଣିବା କାନା ଉଠିଲା ଦିନ ଶୁଣୁନି।
ଟିକେ ଭଦ୍ରଲୋକ କିନ୍ତୁ ବହକାଲିଆ ଅଛନ୍ତି।
ମୁଁ ବହକାଲିଆ?
ମାନେ ଆପଣ ପ୍ରଶ୍ନ।
ହଉ, ମୁଁ ବହକାଲିଆ କି ମୁଁ କ'ଣ କରେ, ବର୍ତ୍ତମାନ ଟିକେ ଚିହ୍ନା ପରିଚୟ ହବା, ଟିକେ ରୁହ।
ଆପଣ ପ୍ରଶ୍ନ ପଚାରନ୍ତୁ।
ହଁ, ମୋର ପ୍ରଶ୍ନ ହେଲା, ଟଙ୍କାର ଇଜ୍ଜତ କାହା ପାଇଁ ବଙ୍କା?
ଆଚ୍ଛା, ବଢ଼ିଆ।
ଅପସନ୍ ହେଲା ସୁଇସ୍ ବ୍ୟାଙ୍କ, ଚୋର, କଞ୍ଜୁସ ଆଉ ଭିକାରୀ। ଉତ୍ତର ଦିଅ।
ଦେଖନ୍ତୁ, ଆମ ଗାଁରେ ଗୋଟେ ଯାତ୍ରା ହଉଥିଲା, ଏ ପୁରା ଏଇ ନାଁଟା ଆକୁରେଟ୍, ଇଜ୍ଜତର ମୂଲ୍ୟ ଟଙ୍କାଟା। ତେଣୁ ଆପଣ ଏଇଟା ବୋଧେ ଓଲଟେଇ ଦେଇକି ପଚାରୁଛନ୍ତି ଟଙ୍କାର।
ଟିକେ ଆଜ୍ଞା, ମତେ ସୁଯୋଗ ଦେବେ କି?
ନାଇଁ, ସୁଯୋଗ ମୁଁ ଆଗେ ଆଜ୍ଞା, please ଟିକେ ରୁହନ୍ତୁ, ଆପଣ ମୁଁ ଆପଣଙ୍କୁ ପାଇକି ବହୁତ ଖୁସି।
ନାଇଁ, ମୁଁ କହିବା କଥା ନାଇଁ, ରହିବା କଥା ନାହିଁ ଯେ
ଆପଣ ଟିକେ ବସନ୍ତୁ, ମୁଁ କଥା ହେଇସାରେ।
ଆଚ୍ଛା।
ସାର୍, ଆପଣ ଯୋଉ କହିଲେ ଚୋର, କଞ୍ଜୁସ, ଗୋଟେ କଞ୍ଜୁସ ପାଖରେ ଟଙ୍କାର ଇଜ୍ଜତ କିଛି ନାହିଁ। କଞ୍ଜୁସଟା ଯଦି ଡେଲି ଲୋକଙ୍କୁ ଦେଇ ଦିଅନ୍ତା, ତାହେଲେ ଟଙ୍କାର ସମ୍ମାନ ବଢ଼ନ୍ତା, ଟଙ୍କାର ଇଜ୍ଜତ ବଢ଼ନ୍ତା।
କେମିତି ଲକ୍ଷ୍ମୀକି ସେ ସୁରକ୍ଷିତ କରି ରଖୁଛି, ସେ ବି ଗୋଟେ ପ୍ରକାର ସମ୍ମାନ ଦଉଛି।
କି ଅଦ୍ଭୁତ କଥା! ଘରେ ସେପଟେ ରଖିଥବ ମାନେ 50 ଲକ୍ଷ ଟଙ୍କା, ଛାଡ଼ ଖାଇ ଦିନ ଖାଉଥିବ ଚୁଡ଼ା ମୁଢ଼ି, ସେ ସୁଖରୁ ଲାଭ କ'ଣ? ପଇସା ରଖିଥିବ ନା, ଡେଲି ସକାଳୁ ଉଠି ମାଲ ଟିକେ ପିଇବ, ପୁଣି 10ଟା ବେଳକୁ ଉଠି ଟିକେ ମାଲ ପିଇବ, ଖରା ବେଳକୁ ମଟନ ଭାତ ଖାଇବ, 4ଟା ବେଳକୁ ଟିକେ ଭାଙ୍ଗ ଗ୍ଲାସ୍ ମାରିବ, ପୁଣି ରାତିକି ଗୋଟା କୁଆଟ ପିଇକି ଶୋଇଲେ ଜାଣିବ ଯେ ଟଙ୍କାଟା ଚାଲୁଛି। ଟଙ୍କାଟାକୁ ରଖିବନି, ଟଙ୍କା ଚଲେଇବ, ଚଲେଇଲେ ଯାଇକି ବାଲାନ୍ସ ହବ। ନହେଲେ ଏଇଥିପାଇଁ ଆମ ଇଣ୍ଡିଆ ଆଜି ପଛରେ, ଲୋକ ସବୁ ପଇସା ରଖି ଦଉଛନ୍ତି।
ଇଣ୍ଡିଆରେ ତ ଆପଣ ଭଳିଆ ଯଦି କିଛି ମାନେ 100 ଖଣ୍ଡ 100 କୋଟି ଲୋକ, ହଁ, ମୁସ୍କିଲ ହବ, ସମସ୍ତଠୁ ସମସ୍ତେ ଧାର କରିବେ।
100 ହେଇଯିବ, ଇଣ୍ଡିଆକେ ଡେଭଲପମେଣ୍ଟ କରି। ନା, ଧାର କ'ଣ? ଆମର ଯୋଉ ସରକାର ବାହାରୁ ଆଣୁଛନ୍ତି, ମାନେ କ'ଣ, ମାନେ କରଜରେ ଆଣୁଛନ୍ତି ଟଙ୍କା, ମତେ ଯଦି ରଖିଥାନ୍ତେ ପ୍ରାଇମ ମିନିଷ୍ଟର, ମୁଁ ସବୁ କଣ୍ଟ୍ରିରୁ ଧାର କରିଦିଅନ୍ତି। ଇଣ୍ଡିଆ କେତେ ମାନେ ହାଇଲାଇଟ୍ ହୁଅନ୍ତା ଦେଖନ୍ତେ।
ହଁ, ଜଣା ପଡୁଛି।
ଆଜ୍ଞା, ଟିକେ ମୋର ସନ୍ଦେହଟା ବେଳୁ ବେଳୁ ଘନୀଭୂତ ହେବାର ଲାଗିଛି।
ଘନୀଭୂତ କ'ଣ ତମେ?
ଟିକେ ଆଜ୍ଞା।
ରୋ ରୋ ଭାଇ ଟିକେ।
ବର୍ଷା
କଣ ତମେ କଣ ମୌସୁମୀ ଭାଇ?
ନା, ଆଚ୍ଛା, ଏ ବାବୁଙ୍କ, ଭଦ୍ରଲୋକଙ୍କ ନାଁ କ'ଣ କହିଲେ?
ମନି ବାବୁ, ଧାରୁ ବାବୁ।
ଧାରୁଆ ବାବୁ।
ଧାରୁଆ ବେହେରା।
ଆଚ୍ଛା, ତମେ ସେଇ ଧାରୁଆ ବେହେରା ତ?
ଯେ ଇଲେକ୍ସନରେ ଠିଆ ହେଇଥାନ୍ତା, ହେଇପାରିଲାନି।
ଏ ବାବା, ଆଉ ସେ କଥା କହନା ଆଜ୍ଞା।
ମାନେ?
ଶୁଣନ୍ତୁ ଆଜ୍ଞା।
ଚିହ୍ନିଛନ୍ତି ନା କଣ?
ଆଜ୍ଞା, କହିଲା ଭଳିଆ ଚିହ୍ନିଲା ଭଳିଆ ଚିହ୍ନିଛି। ଇଏ ଧାରୁଆ ବାବୁ ଆଜ୍ଞା କ'ଣ ଗୋଟେ ଥରେ ଅସୁବିଧାରେ ପଡ଼ିଥିଲେ, ଆସିଲେ, କହିଲେ, ଆଜ୍ଞା କ'ଣ କରିବା, ଟିକେ ବହୁତ ଅସୁବିଧାରେ ପଡ଼ିଛି, ମୋତେ ଟିକେ ଧାର ଦିଅନ୍ତୁ। ଆଉ କିଛି ଟଙ୍କା ମାଗିଲେ।
ମାନେ ଆଙ୍କଠୁ ବି?
ଶୁଣନ୍ତୁ ଆଜ୍ଞା, ମୋର ମନ ପଡ଼ିଗଲାଣି, ମାନେ ମୁଁ କହିବା କଥା ନିଶ୍ଚିତ କହିବି।
କୁହନ୍ତୁ ଟିକେ।
ଆସିଲେ ଆଜ୍ଞା, ପ୍ରଥମେ କହିଲେ ମୋତେ, ଆଜ୍ଞା 10,000 ଟଙ୍କା ଦିଅ। ମୁଁ 10,000 ଟଙ୍କା ଦେଲି। ସେଠୁ ମୋତେ କହିଲା, କେତେ ପରସେଣ୍ଟ ଇଣ୍ଟରେଷ୍ଟ ନେଉଛ? ମୁଁ କହିଲି 5% ନେଉଛି। ନା, ଆଚ୍ଛା, ଆପଣଙ୍କର ବର୍ଷକର ସୁଧ କେତେ ହେଲା? ସେଠୁ ହିସାବ କରିଦେଲେ ଆଜ୍ଞା, ବିଶ୍ୱାସ କରିବେନି, ବର୍ଷକର ସୁଧ ମୋର ସେଇ 10,000 ଟଙ୍କାର ଆଗ କାଟିକି ମୋତେ ଦେଇଦେଲେ। ସେଠୁ ମୋତେ କ'ଣ କହିଲେ ଜାଣିଛନ୍ତି?
ହଁ।
ଯେ ମୋତେ ଆଉ ଏ ବର୍ଷ ପର୍ଯ୍ୟନ୍ତ ଆଉ ସୁଧ ମାଗିବେନି। ମୁଁ କହିଲି ନାଇଁ, ଯାହା ହଉ, ଭାରି ଖୁସି ଲାଗିଲା, ଯାହା ହଉ ବଡ଼ ସିନସିୟର ପିଲାଟି, ନିଶ୍ଚିନ୍ତ ଟଙ୍କା ଦବ। ଆଉ ଆଜ୍ଞା ତାପରେ ଆଜ୍ଞା ତ ଯାଇଛି ଯାଇଛି ଆଉ
ଏପର୍ଯ୍ୟନ୍ତ ଦିଆ ହେଇନି।
ତାପରେ ଯେତେବେଳେ ମାସ ପୁରିଗଲା, 2 ମାସ ହେଇଗଲା, କିରେ ଟଙ୍କା ବାପା ଧାରୁଆ ଦେଲୁନି? ନା, ହଁ ଦେବି, ହଁ ଦେବି ଆଜ୍ଞା, ନାହିଁ କହିବନି, ହଁ ଦେବି ବୋଲି ତ କହି ଯାଇଛି ଆଉ ଯାଇଛି ଯାଇଛି, ଆଜି ପର୍ଯ୍ୟନ୍ତ ଇଏ ଯୋଉ ବାଳ ଫାଳ ଟିକେ ରଖିଦେଇଛି, ମୋ ସେଇଆଡ଼େ ମାନେ ଚିହ୍ନିବାରେ ଟିକେ ଗୋଳମାଳ ହେଲା, ନହେଲେ ଇଏ ସେଇ ଲୋକ। କ'ଣ ନା, ଓହୋ, ଯାହା ହଉ, ମୁଁ କହିଲି
ମନ ପଇଲା ଆପଣଙ୍କୁ, ମୁଁ ସେ
ଆଚ୍ଛା, ତୁ ମାନେ ପ୍ରକୃତରେ
ଆପଣଙ୍କର ସବୁ ପଇସା ମୁଁ ଦେଇଦେବି।
ନା, ତୁ ଦବୁ, ତୁ ମନା କେବେ କରିବନି ଆଜ୍ଞା।
ନା, ଆଜି ଆଜି କ୍ଲିୟର, ଆଜି ଅବି ଶିବ କ୍ଲିୟର।
ମନା କେବେ ତୁ ଆଜି ଦେ।
ମୋ ଚେକ୍ ବୁକ୍ ଆଣ।
ହେଁ?
କିଏ ଅଛି ତ ନାହାନ୍ତି।
ସେ ଯେମିତି ଗୋଟେ ଅଫିସର 20ଟା।
ନା, ଆଜି ତୁ ଦେଇଦେ ପଇସା।
ଅବି କ୍ଲିୟର।
ଯାହା ହଉ ଆଜ୍ଞା, ମତେ ଏ ପ୍ରୋଗ୍ରାମକୁ ଆପଣ ଡାକିଛନ୍ତି ହେଲେ ମତେ ଆଜି ଭାରି ଖୁସି ଲାଗୁଛି।
ଆପଣ ଭାବୁଛନ୍ତି ସେ ପଇସା ଦେଇଦେବେ?
ନାଇଁ,
ଆଉ କହୁଛି ଦବ ବୋଲି କହିଲା।
ସେ ଲୋକଟା କୁଆଡ଼େ ଗଲା?
ଇରେ, ପୁଣି ସେ
ରୁହ ଭାଇ, ଟିକେ ରୁହ ଟିକେ। ପଇସା ଗଳି ପଡ଼ିଲାଣି, ବେକାରିଆ କଥା କରୁଛନ୍ତି। ବିଡ଼ା 20,000 ରଖିନଥିଲି ପକେଟରେ, କହୁନଥିଲି ତମକୁ?
କହୁଥିଲ ତ, ମୁଁ ଦେଖିନି।
ତୋର ସେଇଟା ହଉଛି ପବନ।
ତମ ଷ୍ଟୁଡିଓରେ ଏତେ ଚୋର?
ହଁ।
ଆଁ?
ମୁଁ ଆସିଲା ବେଳକୁ ପକେଟରୁ ନେଇଗଲେ।
ଏ ଭାଇ, କାହାକୁ କଣ କହୁଛ? ଏଠି ସମସ୍ତେ ଭଲ ଲୋକ, ଚୋର କାହାକୁ କହୁଛ ତମେ?
ଇରେ ହେ,
ପଇସା କୁଆଡ଼େ ପଳେଇଲା?
ଏତେ ପ୍ରକାର ଡ୍ରାମା ଦେଖ।
ଇଏ ପ୍ରକୃତରେ
ମତେ ଆଉ 500 ଦେଇଥାନି, ଏକାଥରେ ଦେଇଦେବି।
ପୁଣି ଆଉ 500 ତତେ ଏଠି ଦେବି?
କିଏ ନେଇଗଲାଣି, ମୁଁ ଜାଣିପାରୁନି ଘରକୁ କେମିତି କଣ ଯିବି ଭଗବାନ।
ନାଇଁ, ତତେ ମାନିବାକୁ ପଡିବ।
ସାର୍, ମୁଁ ଏଇନା ଘରକୁ କେମିତି କଣ ଯିବି ମୁଁ ଜାଣିପାରୁନି କିଛି।
ପ୍ରକୃତରେ ତୁ ହଉଛୁ ଧାରୁଆ।
ସାର୍, ମତେ ସାର୍, ମତେ ଟଙ୍କା ପାଇଁ 10 ଟଙ୍କା ଖଣ୍ଡେ ଦେଲେ ମୁଁ ଘରକୁ ପଳେଇବି, ଆଉ ରହିବିନି ଏଠି।
ତମେ ବା ଗାଡ଼ିରେ ଆଇଛ।
ମୁଁ ଗାଡ଼ିରେ 10 ଟଙ୍କା ଦରକାର ବା ନିଏ, ଅର୍ଜେଣ୍ଟ ଦରକାର, ଅର୍ଜେଣ୍ଟ ଦରକାର। ସେ ଡ୍ରାଇଭର ଗୁଟୁଆ ଫୁଟୁଆ ଖାଇବ। ସାର୍, ମତେ ଦିଅନ୍ତୁ, ପଇସା ଦିଅନ୍ତୁ, ଅର୍ଜେଣ୍ଟ ମୁଁ ଅର୍ଜେଣ୍ଟ ସାର୍।
ଖେଳଟା ଟିକେ ସରି
10ଟା ଟଙ୍କା ସେ ଖେଳ।
10 ଟଙ୍କା ନଥିବ ଯଦି 100 ଟଙ୍କା ଯଦି।
ସାର୍, ଦେଇଥାନ୍ତୁ 10 ଟଙ୍କା, ସାର୍, ଗୋଡ଼ ତଳେ ପଡୁଛି, 10 ଟଙ୍କା।
10 ଟଙ୍କା ଚେଞ୍ଜ କରିଦେଲେ ଟିକେ। ଚେଞ୍ଜ ଅଛି?
ନାଇଁ, ମୋ ପାଖରେ ତ ନାହିଁ।
ସାର୍, ଦିଅନ୍ତୁ, ମୁଁ କରି ଆଣୁଛି ସାଙ୍ଗେ ସାଙ୍ଗେ।
ସେଇଠୁ କୋଉଠୁ ଆଣ?
ସାର୍, ମୁଁ ଦଉଛି ସାଙ୍ଗେ।
ଆସ, ଖେଳ ସାରିବାକୁ ପଡ଼ିବ।
ପଇସାଟା କେହି ନେଇଗଲାଣି।
ଆରେ, ଚେଞ୍ଜ କରିକି ଆଣିକି ଆସ ଶୀଘ୍ର।
ହଁ ସାର୍, ଯାଉଛି।
ଆଜ୍ଞା, ଇଏ ଟାଉଟର ଏମିତି ଆଉ କୁହନ୍ତୁନି ସେ କଥା।
ନାଇଁ, ବଢିଆ ପ୍ରଶ୍ନର ଉତ୍ତର ସବୁ ଦଉଥିଲେ, କଥା କଥା ଭାରି ଖୁସି।
ଭାରି ଖୁସି ନା, ମହା ଟାଉଟର ଆଜ୍ଞା।
ଯୋଉ ଭଳିଆ-
ତା ଭଏସରେ ମୁଁ ଜାଣିଲି ଇଏ ହଉଛି ସେଇ ଟୋକା ଦାରୁ। ମୁଁ କେମିତି ନିଶ୍ଚିତ।
ଆପଣଠୁ ଧାର ନେଇ ଏଠି ତିନି ଜଣ ଲୋକଙ୍କୁ ମୁଁ ଡାକିଲେଣି, ସମସ୍ତଙ୍କଠୁ କିଛି କିଛି ପଇସା ସେ ଧାର ପକେଇ ଦେଇଛି। ଆଚ୍ଛା ବାବୁ, ଆସିଲ?
ସିଏ କାଇଁ?
ଓ ମନି ବାବୁ, ଆରେ କିଏ ଆମ ପିଲା ଅଛି ଦେଖ, ସେ କୁଆଡ଼େ ଗଲା ମା? ନାଇଁ, ଆମର
ସିଏ ଆସିବ କି ସନ୍ଦେହ ମୋର ଆଜ୍ଞା। ନା, କ'ଣ ହେଲା?
ସାର୍, କାହାକୁ ଖୋଜୁଛନ୍ତି ବା?
ଆରେ, ସେଇ ଯୋଉ ଟୋକା ଆଇଥିଲା।
ଏ ଡାକ ସେ ପିଲାଟାକୁ କାର୍ଯ୍ୟକ୍ରମ ସାରିଆ ନା ନାହିଁ?
ଧାରୁଆ।
ସେ କଣ ଅଛି, ସାଇକେଲ ମାରିବା ପଳେଇଲାଣି।
ଆବେ, ସେ କଣ ଗାଡ଼ିରେ ଆସିଥିଲା ବୋଲି କହୁଥିଲା।
ଫୁଟା ଆଣିଆ ସାଇକେଲ, ଭଙ୍ଗା ସାଇକେଲ ଆଣିଥିଲା, ଧରି ପଳେଇଲାଣି।
ସାଇକେଲ ଆସିଥିଲା?
ନେଇ ପଳେଇଲାଣି ସାଇକେଲ, ପଟିଆ ପାଖରେ ହବନି।
ହେ ଭଗବାନ!